ତାକୁ ଏ ହାଫ୍ ପ୍ୟାଣ୍ଟ ସରକାର, ଏ ଦୁର୍ନୀତିର ସରକାର ତାଙ୍କୁ ତାଙ୍କ ସ୍ୱରକୁ ଦାବିବା ପାଇଁ, ଓଡ଼ିଶାର କଂଗ୍ରେସର, ଓଡ଼ିଶାବାସୀଙ୍କର ସ୍ୱରକୁ ଦାବିବା ପାଇଁ ତାକୁ ସସ୍ପେଣ୍ଡ କଲା। ତାଙ୍କୁ ଅନ୍ୟାୟ, ଅନୀତି, ଦୁର୍ନୀତି ଭାବେ ସେମାନଙ୍କୁ ବାଡ଼େଇକି ଅଧରାତ୍ରିରେ ତାଙ୍କୁ ବିଧାନସଭାରୁ ବାହାର କରିଦେଲା। ଠିକ୍ ସେମିତି ତାଙ୍କ ସିଏମ୍ଙ୍କ କଲର ଧରିକି ଆମେ ପ୍ରଶ୍ନ ପଚାରିବୁ, କେବେ ଗଠନ ହେବ ହାଉସ୍ କମିଟି? କେବେ ମିଳିବ ଆମ ମହିଳାଙ୍କୁ ନ୍ୟାୟ? ଆମେ କହି ରଖୁଛୁ, ଆମେ ବିଧାନସଭା ଭିତରେ ପଶିବୁ, ମୋହନ ମାଝୀର କଲର ଧରିକି ବାହାରକୁ ଧରିକି ଆସିବୁ, ମୋହନ ମାଝୀକୁ ପ୍ରଶ୍ନ ପଚାରିବୁ। ଏଇ ହାଫ୍ ପ୍ୟାଣ୍ଟ ସରକାରକୁ ଆମେ ନଙ୍ଗଳା କରିକି ରଖିବୁ।
ଚାଲେ ଟେକା ଆମ ହାତରେ ନଥିଲା। କୌଣସି କଂଗ୍ରେସ କର୍ମୀ ଟେକା ନେଇ ଆସନ୍ତି ନାହିଁ। ମାଡ଼ ସେମାନେ ଆରମ୍ଭ କରୁଛନ୍ତି। ପ୍ରଥମେ ସିଏ ମାରିଛନ୍ତି, ତାପରେ ପାଣି ମାରିଲା, କିଏ ମାରିଲା?
କଂଗ୍ରେସ ଆଗକୁ ଏଠି ଜଣେ ନାହିଁ, ରକ୍ତପାତ କରିସାରିଲେଣି। ଆମ ଲୋକଙ୍କୁ ଟିୟର ଗ୍ୟାସ୍ ମାରିକି ଆମ ପିଲାଙ୍କର ଅଟୋ ରକ୍ତ ବାହାରୁଛି।
ପୋଲିସ ମାନେ ଆଗ ଲାଠି ଚାର୍ଜ।
ଆପଣ ପଥର ମାଡ଼ କଲେ ମଧ୍ୟ ଅଭିଯୋଗ କରୁଛନ୍ତି।
ନା, ବିଲକୁଲ ଆମର ପଥର ମାଡ଼ ହେଇନି। ଆମର ଷ୍ଟ୍ରିକ୍ଟଲି ନିୟମ ଅଛି, ଦଙ୍ଗା ଆମ ଦଳରେ ନାହିଁ। ସିଏ ହିଁ ଏତିକ କରିଛି, ବିଜେପି ଲୋକ ଲଗେଇକି ମାରିଛି ପଥର, ଏପଟେ ପୋଲିସ ମାରିଛନ୍ତି।
ଦେଖନ୍ତୁ, ବିଜେପିର ଏ 9 ମାସ ସରକାରରେ 9000ରୁ ଅଧିକ ମହିଳା ନିର୍ଯାତିତ ହେଲେଣି। କେତେ ମହିଳା ତାଙ୍କ ଜୀବନ ନେଲେ, କେତେ ମହିଳା ନିଜ ଇଜ୍ଜତ ହରେଇଲେଣି। ଯାହା ଓଡ଼ିଶା କଂଗ୍ରେସ ସ୍ୱର ହେଇ ବିଧାନସଭାରେ ଆମର 14 ଜଣ ବିଧାୟକ ଲଢ଼ୁଥିବା ବେଳେ ତାକୁ ଏ ହାଫ୍ ପ୍ୟାଣ୍ଟ ସରକାର, ଏ ଦୁର୍ନୀତିର ସରକାର ତାଙ୍କୁ ତାଙ୍କ ସ୍ୱରକୁ ଦାବିବା ପାଇଁ, ଓଡ଼ିଶାର କଂଗ୍ରେସର, ଓଡ଼ିଶାବାସୀଙ୍କର ସ୍ୱରକୁ ଦାବିବା ପାଇଁ ତାକୁ ସସ୍ପେଣ୍ଡ କଲା। ତାଙ୍କୁ ଅନ୍ୟାୟ, ଅନୀତି, ଦୁର୍ନୀତି ଭାବେ ସେମାନଙ୍କୁ ବାଡ଼େଇକି ଅଧରାତ୍ରିରେ ତାଙ୍କୁ ବିଧାନସଭାରୁ ବାହାର କରିଦେଲା। ଯାହା ବିରୋଧରେ ଆଜି ସାରା ପ୍ରଦେଶରୁ କଂଗ୍ରେସ କର୍ମୀମାନେ, ଆଜି ସିପାହୀମାନେ ରାହୁଲ ଗାନ୍ଧୀଙ୍କର ଆସିଛନ୍ତି। ବିଧାନସଭା ଭିତରେ ପଶିବେ, ସେଇ ହାଫ୍ ପ୍ୟାଣ୍ଟ ସରକାରକୁ ଭାଙ୍ଗିବେ। ସେଇ ମୋହନ ମାଝୀର କଲର ଧରିକି, ସିଏ ଯେମିତି ଆମର ବିଧାୟକଙ୍କ କଲର ଧରିଥିଲେ, ଠିକ୍ ସେମିତି ତାଙ୍କ ସିଏମ୍ଙ୍କ କଲର ଧରିକି ଆମେ ପ୍ରଶ୍ନ ପଚାରିବୁ, କେବେ ଗଠନ ହେବ ହାଉସ୍ କମିଟି? କେବେ ମିଳିବ ଆମ ମହିଳାଙ୍କୁ ନ୍ୟାୟ? ବିଜେପି ସରକାର ହାୟ ହାୟ! 80 ପ୍ଲାଟୁନ୍ ନାହିଁ, 800 ପ୍ଲାଟୁନ୍ ଆଣିଲେ ମଧ୍ୟ ଚାଲିବ। ଆମର ଗୋଟିଏ କଂଗ୍ରେସ ସିପାହୀ ଆଙ୍କର 1000 ପୁଲିସ ଗୁଣ୍ଡାକୁ ସମ୍ଭାଳି ପାରିବ। ଆମର ଗୋଟିଏ କଂଗ୍ରେସ କର୍ମୀ ଆଙ୍କର 1000 ପୁଲିସ କଂଗ୍ରେସର ନାକେ ଦମ କରିଦେବ। ଆମେ କହିକି ଦେଖୁଛୁ, ଆମେ କହି ରଖୁଛୁ, ଆମେ ବିଧାନସଭା ଭିତରେ ପଶିବୁ, ମୋହନ ମାଝୀର କଲର ଧରିକି ବାହାରକୁ ଧରିକି ଆସିବୁ, ମୋହନ ମାଝୀକୁ ପ୍ରଶ୍ନ ପଚାରିବୁ। ଏଇ ହାଫ୍ ପ୍ୟାଣ୍ଟ ସରକାରକୁ ଆମେ ନଙ୍ଗଳା କରିକି ରଖିବୁ।
ଚାଲେ ଟେକା ଆମ ହାତରେ ନଥିଲା। କୌଣସି କଂଗ୍ରେସ କର୍ମୀ ଟେକା ନେଇ ଆସନ୍ତି ନାହିଁ। ମାଡ଼ ସେମାନେ ଆରମ୍ଭ କରୁଛନ୍ତି। ପ୍ରଥମେ ସିଏ ମାରିଛନ୍ତି, ତାପରେ ପାଣି ମାରିଲା, କିଏ ମାରିଲା? ଏଠି ପଶିକି ମାରୁଛନ୍ତି, କିଏ ମାରୁଛନ୍ତି? 80 ପ୍ଲାଟୁନ୍ ପୁଲିସ କ'ଣ ପାଇଁ? କୋଉ ଭୟରେ ମାନସ ଚୌଧୁରୀ ସବୁ ଆରେଷ୍ଟ କରି ନେଇ ଦିଆଯାଇଛି? କୋଉ ଭୟରେ? ଏ ଭୟ ଆମକୁ ଭଲ ଲାଗିଲା।
କଂଗ୍ରେସ ଆଭିମୁଖ୍ୟ କଣ ରହିବ ଆଗକୁ?
କଂଗ୍ରେସ ଆଗକୁ ଏଠି ଜଣେ ନାହିଁ, ରକ୍ତପାତ କରିସାରିଲେଣି। ଆମ ଲୋକଙ୍କୁ ଟିୟର ଗ୍ୟାସ୍ ମାରିକି ଆମ ପିଲାଙ୍କର ଅଟୋ ରକ୍ତ ବାହାରୁଛି। ଆଗକୁ ଆହୁରି ଭୟଙ୍କର ହବ। ଏଟା ଆଜି କିଛି ବି ନୁହଁ, ଏତିକି ହେଲାନି। ରବର ବୁଲେଟ୍ ପାଇଁ ରେଡି ଆମେ ଅଛୁ। ମାରନ୍ତୁ ଦରକାର ପଡ଼ିଲେ ସରକାର, ଆମେ ଅପେକ୍ଷା କରୁଛୁ। ପାଣି କ'ଣ, ଟିୟର ଗ୍ୟାସ୍ କ'ଣ, ରବର ବୁଲେଟ୍ ସବୁ ଆମେ ଅପେକ୍ଷା କରୁଛୁ। ଆଉ ମାନସ ଚୌଧୁରୀକୁ ଆଜି ଜାଣି ଶୁଣିକି ଭୁବନେଶ୍ୱରରେ ସବୁ ଜାଗାରେ ଆରଟିଓ, ପୋଲିସ ଅଫିସର ସବୁ ଜାଗାରେ ଲୋକଙ୍କୁ ଅଟକା ଯାଉଛି ଜାଣି ଶୁଣିକି ଯେ କ'ଣ ପାଇଁ ଏଠି କଂଗ୍ରେସ ଭଣ୍ଡୁର କରିବ ବୋଲି। ଯଦି ସାହସ ଅଛି, ଓପନ ଲଢ଼େଇ କର। ଏମିତି ଲଢ଼େଇ, ଚୁକା ଭଳିଆ ଲଢ଼େଇ, ଚୋର ଭଳିଆ ଲଢ଼େଇ କରୁଛ, ଲୁଚି ଲୁଚି କଣ ଲୋକଙ୍କୁ ଅଟକଉଛ? ମାନସ ଚୌଧୁରୀକୁ ସକାଳୁ ଆରେଷ୍ଟ କରାଯାଉଛି, ଗୋଟା କି ଭଳିଆ?
ଦେଖନ୍ତୁ ଆଜ୍ଞା, ଆମର ଶାନ୍ତି ଶୃଙ୍ଖଳା ସଭା ଚାଲିଥିଲା। ଆମ ଷ୍ଟେଜକୁ ରକ୍ତାକ୍ତ ହେଇକି ପିଲା ଗଲେ, ପୋଲିସ ମାନେ ଆଗ ଲାଠି ଚାର୍ଜ।
ଆପଣ ପଥର ମାଡ଼ କଲେ ମଧ୍ୟ ଅଭିଯୋଗ କରୁଛନ୍ତି।
ନା, ବିଲକୁଲ ଆମର ପଥର ମାଡ଼ ହେଇନି। ଆମର ଷ୍ଟ୍ରିକ୍ଟଲି ନିୟମ ଅଛି, ଦଙ୍ଗା ଆମ ଦଳରେ ନାହିଁ। ଆମେ ଦଙ୍ଗା ଶିଖିନୁ, ଆମେ ଶାନ୍ତି ଶୃଙ୍ଖଳାରେ ଆସୁଥିଲୁ। ଦଙ୍ଗା କଲେ ପୋଲିସ ବାହିନୀ, ପୋଲିସ ବାହିନୀ ଆଗ ଠେଙ୍ଗା ମାଡ଼ କଲେ। ତାଙ୍କ ବାହିନୀ, ଠେଙ୍ଗା ବାହିନୀ କିଏ ଦେଇଥିଲା? ବିଜେପି। ସିଏ ହିଁ ଏତିକ କରିଛି, ବିଜେପି ଲୋକ ଲଗେଇକି ମାରିଛି ପଥର, ଏପଟେ ପୋଲିସ ମାରିଛନ୍ତି ଠେଙ୍ଗା।
ଆପଣ ଅଟକିବେ ନା ଆଗକୁ ବଢିବେ ପୁଣି?
ଅଟକିଲୁ, ଯୋଉ ପର୍ଯ୍ୟନ୍ତ ପାରିବ ଏଇଟା ବସିବୁ। ସେ ଆମକୁ ବାନ୍ଧନ୍ତୁ, ମାରନ୍ତୁ, ଯାହା କରନ୍ତୁ, ଉଠିବାର ନାହିଁ, ଦବିବାର ନାହିଁ, ଡରିବାର ନାହିଁ।